ଏଇଟା ସୁନୟନା ଥିଲା ନା ଆଉ କିଏ? ମତେ ଏମିତି କାହିଁକି ଲାଗୁଛି? ସୁନୟନା ଏଇଠି ଅଛି କି ଘରେ ଅଛି, ମତେ ଯାଇ ନିଜେ ଦେଖିବାକୁ ପଡ଼ିବ।
ହେ ଭୋଳା ବାବା, ଠିକ୍ ଟାଇମ୍ରେ ମୁଁ ମମିଙ୍କୁ ଦେଖିଦେଲି, ନହେଲେ ମମି ଆଜି ମୋତେ ଦେଖିଦେଇଥାନ୍ତେ। ମୁଁ ଜଲ୍ଦି ଯାଇ ମାଆଙ୍କୁ ଦେଖା କରି ଘରକୁ ଚାଲିଯିବି।
ଆରେ ଦେବା, ତୁ ଏଠି କ'ଣ କରୁଛୁ?
ମୁଁ ଏଠିକି ବାବୁ ମାଆଙ୍କୁ ନେଇକି ଆସିଛି।
ଡ୍ୟାଡ୍ ଆଉ ମମି ସେମାନେ ଏଠି କ'ଣ କରୁଛନ୍ତି କି?
ଏଇ ସର୍ବଗୁଣ ସମ୍ପନ୍ନ ପ୍ରତିଯୋଗିତାରେ ବାବୁ ମା ଜଜ୍ ହେଇକି ଆସିଛନ୍ତି।
ହ୍ୱାଟ୍? ହଁ, ଆଚ୍ଛା, ସେଇଆ ନହେଲେ ତୁ ଏ ଲେଡ଼ିଜ୍ କମ୍ପିଟିସନରେ କ'ଣ କରିଥାନ୍ତୁ?
ଆରେ ବିବେକ ଭାଇ, ତମେ ଏଠି? ତମର ଏ ଲେଡ଼ିଜ୍ ପ୍ରତିଯୋଗିତାରେ କ'ଣ କାମ?
ଆକ୍ଚୁଆଲି ମୁଁ ମୋ କମ୍ପାନୀ କାମରେ ଏଠିକି ଆସିଥିଲି। ଆମ କମ୍ପାନୀର ବ୍ରାଣ୍ଡିଂ ଲାଗିବାର ଥିଲା ଏ କମ୍ପିଟିସନରେ, ଲାଗିଗଲା।
ଆରେ ବାह, ଏ ତ ଗୁଡ୍ ନ୍ୟୁଜ୍ ଭାଇ, ତମକୁ ଜବ୍ ମିଳିଗଲା?
ହଁ, ସେ ମ୍ୟାନେଜର ତ ଖୁସି ହେଇକି ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି।
Thank you ଭୋଳା ବାବା, ତମେ ବିବେକ ବାବୁଙ୍କୁ ଆଉ ଗୋଟେ ସୁଯୋଗ ଦେଇଥିବାରୁ। ତାଙ୍କୁ ଏ ଜବ୍ ମିଳିଯାଉ।
ଅଲ୍ the best ଭାଇ, ମୁଁ ଆସୁଛି।
ଆଚ୍ଛା ଦେବା, ତୁ ଏଠି ଜଣେ ଓଢ଼ଣୀ ପକେଇଥିବା ଲେଡ଼ିଙ୍କୁ ଦେଖିଛୁ କି? ଆରେ ଯିଏ ଲମ୍ବା ଓଢ଼ଣୀ ପକେଇଥିଲେ, ଜଷ୍ଟ ଏବେ ମାଇକ୍ରେ କହୁଥିଲେ, ଦେଖିଛୁ କି ତାଙ୍କୁ? କୁଆଡ଼େ ଗଲେ?
ହଁ, ନାଇଁ ନାଇଁ, ହଁ ଦେଖିଛି ନା, ସିଏ ଏଇ ରାଇଟ୍ ସାଇଡ଼୍ରେ କୁଆଡ଼େ ଗଲେ।
ତୋ ରାଇଟ୍ରେ?
ହଁ ଭାଇ, ଏଇପଟେ ଗଲେ।
ଠିକ୍ସେ ଦେଖିଛୁ ତ?
ହଁ ଦେଖିଛି, ସେଇଆଡ଼େ ଗଲେ।
ଓକେ।
ବିବେକ ଭାଇ ଜାଣିଦେଲେ ନା କ'ଣ?
ବିବେକ ବାବୁ ମୋତେ କାହିଁକି ଖୋଜୁଛନ୍ତି? ସେ ମୋତେ ଆଉ ଦେଖିଦେଇନାହାନ୍ତି ତ? ମୋତେ ଏଠୁ ଜଲ୍ଦି ଯିବାକୁ ହବ।
ଶୁଣେ ନା, ତମେ ଏପର୍ଯ୍ୟନ୍ତ ଘରକୁ ଯାଇନ?
ହଁ, ମୁଁ ମାଆକୁ ଟିକେ ଦେଖା କରିକି ଚାଲିଯିବି।
ହେଲେ ତମ ମା ତ କେତେବେଳୁ ଚାଲିଗଲେଣି, ମୁଁ ନିଜେ ତାଙ୍କୁ ଅଟୋରେ ବସି ଯିବାର ଦେଖିଛି। ବାବୁ ଆଉ ମା ଅଲରେଡ଼ି ଚାଲିଗଲେଣି। ମୁଁ ଯାଉଛି ପାର୍କିଂରୁ ଗାଡ଼ି କାଢ଼ିବି। ବାବୁ ଆଉ ମା ଘରେ ପହଞ୍ଚିଲା ପରେ ତମ ଘରେ ପହଞ୍ଚିବାକୁ ପଡ଼ିବ। ତମେ ଯାଅ ଜଲ୍ଦି, ଆଉ ଲେଟ୍ କରନି, ବାହାରି ଯାଅ।
ହଁ, ମୁଁ ଏବେ ହିଁ ବାହାରି ଯାଉଛି। Thank you ଦେବା ସାର୍।